ନମସ୍କାର ବନ୍ଧୁଗଣ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନଟି ରହିଛି। ତ ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି। ତ ନୋଟିଫିକେସନଟି ଟିଚର ପାଇଁ ରହିଛି। ତ appointment for teacher, new teacher। ତ ଦେଖିବା ଯେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଭ୍ୟାକେନ୍ସି କେତେ ରହିଛି, ତାର ଶେଷ ତାରିଖ ବି କେବେ ରହୁଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ। ତ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି। ତ ଏଇଠି ଯଦି ଆମେ ନଜର ପକାଇବା, ତ name of post, number of post and name of school ଏବଂ ଆପଣଙ୍କର ପର ମନ୍ଥର ସାଲେରୀ କେତେ ରହୁଛି। ତ ପ୍ରଥମେ ଯଦି ନେମ୍ ଅଫ୍ ପୋଷ୍ଟ ଦେଖିବା, ଆସିଷ୍ଟାଣ୍ଟ ଟିଚର ଯେଉଁଟାକି ଗୋଟେ ରହୁଛି ଭ୍ୟାକେନ୍ସି। ତ ଏଇଠି ରହୁଛି କବିସୂର୍ଯ୍ୟ ଏମ୍ଇ ସ୍କୁଲ, ମୁଣ୍ଡିଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ ପାଇଁ ରହୁଛି। ପର ମନ୍ଥର ସାଲାରୀ ଯଦି ଦେଖିବା, 6,900 ଟଙ୍କା ରହୁଛି। ସେଭଳି ଆସିଷ୍ଟାଣ୍ଟ ଟିଚର ପାଇଁ ଗୋଟେ ରହୁଛି, ଯେଉଁଟାକି ପ୍ରୋଜେକ୍ଟ ହାଇସ୍କୁଲ, ବାନିପୁଟ, ଡିଷ୍ଟ୍ରିକ୍ଟ କୋରାପୁଟ ପାଇଁ ରହୁଛି। ତ ସାଲାରୀ ବି ସେଭଳି ରହୁଛି 6,900 ଟଙ୍କା। ଆଉ ଗୋଟେ ରହୁଛି ଯେ ଆସିଷ୍ଟାଣ୍ଟ ଟିଚର ଯେଉଁଟାକି TGT science ପାଇଁ, PCM ଯେଉଁ, ତ ସେଥିପାଇଁ ଗୋଟେ ରହୁଛି, ଯେଉଁଟାକି ପ୍ରୋଜେକ୍ଟ ହାଇସ୍କୁଲ, ବାନିପୁଟ, ଡିଷ୍ଟ୍ରିକ୍ଟ କୋରାପୁଟ ପାଇଁ ରହୁଛି। ତ ପର ମନ୍ଥର ସାଲାରୀ ଯଦି ଦେଖିବା, 12,300 ଟଙ୍କାର ସାଲାରୀ ରହୁଛି ପର ମନ୍ଥର। ତାପରେ ରହୁଛି କ୍ଲାସିକାଲ ଟିଚର, ଯେଉଁଟା ସାଂସ୍କ୍ରିଟ ପାଇଁ ଗୋଟେ ରହୁଛି, ପ୍ରୋଜେକ୍ଟ ହାଇସ୍କୁଲ, ବାନିପୁଟ, ଡିଷ୍ଟ୍ରିକ୍ଟ କୋରାପୁଟ ପାଇଁ। ସାଲାରୀ ଯଦି ଦେଖିବା, 12,300 ଟଙ୍କା ରହୁଛି, ଯେଉଁଟାକି ପର ମନ୍ଥର ସାଲାରୀ। ତ ଏଇଠି ଆମେ ଦେଖିବା ଯେ ନେମ୍ ଅଫ୍ ପୋଷ୍ଟ ଏବଂ ନେମ୍ ଅଫ୍ ସ୍କୁଲ ସହିତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ସହିତ ଏଜ୍ ବି ଆମେ ଦେଖିବା। ତ ଆସିଷ୍ଟାଣ୍ଟ ଟିଚର ଯେଉଁଟାକି କବିସୂର୍ଯ୍ୟ ଏମ୍ଇ ସ୍କୁଲ ପାଇଁ ଏବଂ ଆସିଷ୍ଟାଣ୍ଟ ଟିଚର ଯେଉଁଟାକି ପ୍ରୋଜେକ୍ଟ ହାଇସ୍କୁଲ ପାଇଁ ଯେଉଁ ରହୁଛି ଗୋଟେ ଗୋଟେ ଲେଖାଏଁ। ତ ତାର ଯଦି ଆମେ ଏଲିଜିବିଲିଟି ଏଜ୍ ଆଣ୍ଡ କ୍ୱାଲିଫିକେସନ ଦେଖିବା, ତ କ୍ୱାଲିଫିକେସନ ଯଦି ଦେଖିବା, ପ୍ଲସ୍ ଟୁରେ ଯେଉଁଟାକି 50% ରଖିଥିବେ ଏବଂ ତା ସହିତ ଯେଉଁଟାକି ସିଟି କିମ୍ବା ଡିଏଲ୍ଇଡିର କୋର୍ସ କରିଥିବା ଦରକାର। ତ ଏଠି ଆଉ ଗୋଟେ କଥା କହୁଛି, କିମ୍ବା ପ୍ଲସ୍ ଟୁରେ 45% ରଖି 2 year diploma in elementary education, ଯେଉଁଟାକି NCTE approve, ତ ସେଠି କରିଥିବା ଦରକାର। କିମ୍ବା ପ୍ଲସ୍ ଟୁରେ 50% ରଖି 4 year bachelor of elementary education, ଯେଉଁଟାକି DElEd କରିଥିଲେ ବି ଚଳିବ, ସେମାନେ ଆବେଦନ କରିପାରିବେ। କିମ୍ବା ପ୍ଲସ୍ ଟୁରେ 50% ରଖି 2 ଇୟର ଡିପ୍ଲୋମା ଇନ୍ ଏଜୁକେସନ୍, ଯେଉଁଟାକି ସ୍ପେଶିଆଲ ଏଜୁକେସନ୍ କରିଥିଲେ ବି ସେମାନେ ଆବେଦନ କରିପାରିବେ। କିମ୍ବା ଗ୍ରାଜୁଏସନ୍ ସହିତ 2 year diploma in elementary education, ତ ସେଗୁଡ଼ାକ ବି ଆବେଦନ ସେମାନେ କରିପାରିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ OTET pass କରିଥିବା ନିହାତି ଦରକାର। ଏଠି ଯଦି ଆମେ ଏଜ୍ ଦେଖିବା, ତ ମିନିମମ୍ ଏଜ୍ 18 ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ବି ରହୁଛି, ଯେଉଁଟାକି SC, ST, women ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହୁଛି। SEBCଙ୍କ ପାଇଁ 5 ଇୟର ଥିଲାବେଳେ PHଙ୍କ ପାଇଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ 10 ଇୟର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଠି ଦେଖିବା ଆସିଷ୍ଟାଣ୍ଟ ଟିଚର TGT science, ଯେଉଁଟାକି PCMରେ ଯେଉଁଟା ପ୍ରୋଜେକ୍ଟ ହାଇସ୍କୁଲରେ ଅଛି, ତ ତାର ଯଦି ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍, ତ ଓଷ୍ଟେଟ୍, ଯେଉଁଟାକି Odisha Secondary School Teacher Eligibility Test pass କରିଥିବା ନିହାତି ଦରକାର। ତା ସହିତ ରହୁଛି ଆପଣଙ୍କର ଯେଉଁ ପ୍ଲସ୍ ଥ୍ରୀ କରିଥିବେ, ପ୍ଲସ୍ ଥ୍ରୀରେ ଆପଣ 50% ମାର୍କ ଥିବ, ତା ସହିତ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର। ସାଇନ୍ସରେ ପ୍ଲସ୍ ଥ୍ରୀ କରିଥିବେ, ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ 45% ମାର୍କ ରହୁଛି SC, ST, PH, OBC, SEBC, 45% ରହିଲେ ଚଳିବ। ତା ସହିତ ଆପଣ ବିଏଡ୍ କରିଥିବା ନିହାତି ଦରକାର, ଯେଉଁଟାକି ବ୍ୟାଚଲର ଇନ୍ ଏଜୁକେସନ୍। ତା ସହିତ ଆପଣ ଓଷ୍ଟେଟ୍ ପାସ୍ କରିଥିବେ। ଏଠି ଏଜ୍ ଦେଖିବା, 21ରୁ 32 ବର୍ଷ, 5 year age relaxation SC, ST, women, OBC, SEBC ପାଇଁ ରହୁଛି। PHଙ୍କ ପାଇଁ 10 ଇୟର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଠି ଦେଖିବା କ୍ଲାସିକାଲ ଟିଚର ସାଂସ୍କ୍ରିଟ ଯେଉଁ ରହୁଛି, ତ ତାର ଯଦି ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍, ତ ପ୍ରଥମ କଥା ହେଉଛି ଓଷ୍ଟେଟ୍ ପାସ୍ କରିଥିବା ନିହାତି ଦରକାର। ତା ସହିତ ରହୁଛି ଯେ ବ୍ୟାଚଲର ଡିଗ୍ରୀ ଇନ୍ ସାଂସ୍କ୍ରିଟ ଯେଉଁଟା କରିଥିବେ, ଯେଉଁଟାକି ଅପସନାଲ କିମ୍ବା ଅନର୍ସ ଥିବ, ତ ସେଥିରେ 50% ମାର୍କ ରଖିଥିବା ଦରକାର। 45% ମାର୍କ ରହୁଛି SC, ST, PH, OBC, SEBC କ୍ୟାଣ୍ଡିଡେଟଙ୍କ ପାଇଁ। ତା ସହିତ ଆପଣଙ୍କର ସାଂସ୍କ୍ରିଟରେ ଯେଉଁଟା ଶାସ୍ତ୍ରୀ, ତ ସେଇଟା ବି କରିଥିବା ଦରକାର, ଯେଉଁଟାକି NCTE approve କଲେଜରେ। ଏଜ୍ ଯଦି ଦେଖିବା ଆମେ, 21ରୁ 32 ବର୍ଷ, ଯେଉଁଟାକି ଆପଣଙ୍କର ରହୁଛି ନର୍ମାଲ ଏଜ୍ ରହୁଛି। ତ 21ରୁ 32 ବର୍ଷ, SC, ST, women, OBC, SEBC, ex military person ଯେଉଁ, ସେମାନଙ୍କ ପାଇଁ 5 ଇୟର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଯେଉଁଟାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହୁଛନ୍ତି, PH କ୍ୟାଟେଗୋରୀରେ ଯେଉଁମାନେ ଯାଉଛନ୍ତି, ତ ସେମାନଙ୍କ ପାଇଁ 10 ଇୟରର ଏଜ୍ ରିଲାକ୍ସେସନ୍ ରହୁଛି। ସାଲାରୀ ଯଦି ଦେଖିବା, ମୂଳରୁ କହିଦେଇଛି ଯେ ସାଲାରୀ ରହୁଛି 12,300 ଟଙ୍କା ରହୁଛି, ଯେଉଁଟାକି ପର ମନ୍ଥର ସାଲାରୀ। ତ ଆହୁରି ବି ମଧ୍ୟ ଏଇଠି ପୁଣି କହୁଛି ଯେ ୟୁନିଭର୍ସିଟି ଆଣ୍ଡ ଶିକ୍ଷା ଶାସ୍ତ୍ରୀ ଯେଉଁଟା ସାଂସ୍କ୍ରିଟରେ କରିଥିବା ଦରକାର, ଏ କୋର୍ସ ଯେଉଁଟାକି NCTE ଦ୍ୱାରା ପ୍ରେସକ୍ରାଇବ୍ କରାଯାଇଥିବ। ତା ସହିତ କିମ୍ବା ଆଚାର୍ଯ୍ୟ ଯେଉଁଟାକି 50% ମାର୍କ ରଖି ସେଥିରେ ଏଗ୍ରିଗେଟ୍ 50% ମାର୍କ ମିନିମମ୍ ରଖିଥିବା ଦରକାର।
କିମ୍ବା bachelor degree with Sanskrit as one of the optional honour subject with minimum 50% mark ଥିବ, 45% mark ଥିବ, ଯେଉଁଟାକି SC, ST, PH, OBC ଏବଂ SEBC। ତା ସହିତ ଏମ୍ଏରେ ଆପଣଙ୍କର 50% ମାର୍କ ଥିବା ନିହାତି ଆବଶ୍ୟକ। ଏଇଠି କହୁଛି ଯେ ଆପଣଙ୍କର ଫର୍ମ ଯେଉଁ ଆବେଦନ କରିବେ, ତ ଅଫଲାଇନ୍ ମୋଡ଼ରେ ଯେହେତୁ ଆବେଦନ କରିବେ, ଏଠି ଆଡ୍ରେସଟି ଦେଇଦେଇଛି: Office of the Senior General Manager ELE, Upper Kolab Hydro Electric Project, OHPC ଯେଉଁ LTD, at post Banipur, district Koraput, Odisha. Pin ରହୁଛି 764006। ତ ଆପଣ ଯେଉଁ ଆବେଦନ କରିବେ, ତ ଯେବେ ଫର୍ମ ବାହାରିଲା, ତା ଅର୍ଥ ଯେବେ ନୋଟିଫିକେସନ୍ ବାହାରିଲା, ତ ତାର 30 ଦିନ ଭିତରେ ଆପଣଙ୍କର ଫର୍ମଟି ଯାଇ ପହଞ୍ଚିବା ଦରକାର। ତ ଆପଣ ଯେଉଁ ଫର୍ମ ଆବେଦନ କରିବେ, ତ ସମ୍ପୂର୍ଣ୍ଣ ଭାବରେ ସେଇଟାକୁ ଫିଲ୍ଅପ୍ କରିବେ କେୟାରଫୁଲି। ତ ଯେଉଁ ଯେଉଁ ଗୁଡ଼ାକ ମାଗିଛି, ତ ବିଶେଷ କରି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ, ତ ତାର ଡୁଆଲ୍ ସିଗ୍ନେଚର ହେଇଥିବା ଦରକାର, ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ତ ସେଗୁଡ଼ାକ ଆପଣ ସବୁଗୁଡ଼ାକ ଠିକ୍ ଠିକ୍ ଭାବରେ ଦେବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ତ ଆପଣ ଡାଉନଲୋଡ଼ କରିକି ସେଠୁ ଅଧିକା ଯଦି ତଥ୍ୟ କେହି ଜାଣିବାକୁ ଚାହୁଁଛନ୍ତି, ପାଇଯିବେ। ତ ନୂଆ ଏକ ନୋଟିଫିକେସନ୍ ଏବଂ ନୂଆ ଏକ ଭିଡ଼ିଓକୁ ନେଇ ପୁଣି ଆପଣଙ୍କ ସହିତ ଦେଖାହେବ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।